ଆପଣ ଚିନ୍ତା କରନ୍ତୁନି ଯେ ମୁଁ ଆମ ପିଲାର ବହୁତ ଭଲ ଭାବରେ କେୟାର ନେବି। ତା ଉପରକୁ କିଛି ବି ବିପଦ ଆସିବାକୁ ଦେବିନି ଯେ, ଦେବିନି।
ସେ କଥା ମୁଁ ଜାଣିଛି ମାନି, ଜାଣିଛି। କିନ୍ତୁ ମାନି, ତମେ ଆଜି ମୋତେ ଆଉ ଗୋଟେ କଥା ପ୍ରମିସ୍ କର। ପ୍ରମିସ୍ କର ଯେ ତମେ କୋର୍ଟରେ ତମ ମୁହଁ ଜମାରୁ ଖୋଲିବନି, କିଛି ବି କହିବନି। ଜଜ୍ ସାମ୍ନାରେ ତମେ ଏ କଥା ମାନିବନି ଯେ ତମେ ଗୁଳି ଚଲେଇଥିଲ। ପ୍ରମିସ୍ କର ମାନି, ମାନେ ପ୍ରମିସ୍ କର ମୋତେ ମାନି, ପ୍ଲିଜ୍ ପ୍ରମିସ୍ କର।
ମୁଁ ପ୍ରମିସ୍ କରୁଛି।
ମାନେ ତମେ ଏମିତି କାନ୍ଦିଲେ ମୁଁ ସତ କଥା କହୁଛି, ମୁଁ ବହୁତ ୱିକ୍ ହେଇଯିବି ମାନି। ମାନେ ଆମକୁ ଷ୍ଟ୍ରଙ୍ଗ ହେଇ ରହିବା ପାଇଁ ପଡ଼ିବ। ପ୍ଲିଜ୍ ମାନି, କାନ୍ଦନି ପ୍ଲିଜ୍।
ମୁଁ ଆପଣଙ୍କ ବିନା କେମିତି ବଞ୍ଚିବି?
ମାନି, ବେକାର କଥା କୁହନି। ତମେ ବଞ୍ଚିବ ମାନି, ତମେ ନିଶ୍ଚିତ ବଞ୍ଚିବ। ତମକୁ ଆମ ପିଲା ପାଇଁ ବଞ୍ଚିବା ପାଇଁ ପଡ଼ିବ ମାନି, ଆମ ପିଲା ପାଇଁ ବଞ୍ଚିବା ପାଇଁ ପଡ଼ିବ ନା ମାନି। ମାନେ ପ୍ଲିଜ୍ ପ୍ଲିଜ୍ କାନ୍ଦନି। ତମେ କାନ୍ଦିଲେ ମୋତେ ବି ବହୁତ କଷ୍ଟ ହେଉଛି। ତମେ କ'ଣ ଚାହୁଁଛ ମୁଁ କଷ୍ଟ ପାଏ? ଚାହୁଁନ ନା? ତାହେଲେ ପ୍ଲିଜ୍ ମାନି, ପ୍ଲିଜ୍ କାନ୍ଦନି ନା। ତୁମ ଆଖିରେ ଲୁହ ଦେଖିଲେ ମୁଁ ସହିପାରିବିନି। ତମେ ସବୁ କଥା ଭୁଲିଯାଅ, ସବୁ କଥା ଛାଡ଼ିଦିଅ। ତମେ କେବଳ ଗୋଟେ କଥା ଭାବ, ଆମ ଦୁଇ ଜଣଙ୍କ ପାଇଁ, ଆମ ପରିବାର ପାଇଁ ଯିଏ ସବୁବେଳେ ବିପଦ ହେଇ ଆସୁଥିଲା, ଯିଏ ଆମକୁ ସବୁବେଳେ କଷ୍ଟ ଦେଇଛି, ସିଏ ସବୁଦିନ ପାଇଁ ଶେଷ ହେଇଯାଇଛି। ସେ ଆଉ ଫେରିବନି ମାନେ, କେବେ ବି ଫେରିବନି। ଆଉ ସେଥିପାଇଁ ଯଦି ମୋତେ କିଛି ବର୍ଷ ପାଇଁ ଏଇ ଜେଲ୍ ଭିତରେ ରହିବା ପାଇଁ ପଡ଼ିବ ନା, ତାହେଲେ କିଛି ବି ଅସୁବିଧା ନାହିଁ। କିନ୍ତୁ ମାନେ ତମ ସମସ୍ତଙ୍କୁ ମୋର ସବୁକିଛି ସମ୍ଭାଳିବା ପାଇଁ ପଡ଼ିବ, ମୋ ଅଫିସ୍, ମୋ ବିଜନେସ୍, ସବୁକିଛି। ହଁ।
ଆପଣ ଏସବୁ ବହୁତ ସହଜରେ କହିଦଉଛନ୍ତି ଯେ, କିନ୍ତୁ ଏସବୁ କରିବା ସେତେ ସହଜ ନୁହଁ।
ବୁଝୁଛି ମାନେ, ବୁଝୁଛି। କିନ୍ତୁ ମାନେ ତମକୁ ଗୋଟେ କାମ କରିବା ପାଇଁ ପଡ଼ିବ। ଯେତେବେଳେ ଆମ ପିଲା ଏ ଦୁନିଆକୁ ଆସିବ ନା, ସେତେବେଳେ ମୋତେ କେମିତି ଆମ ପିଲାକୁ ଦେଖିବା ପାଇଁ ଆଲାଉ କରାଯିବ ସେ ବ୍ୟବସ୍ଥାଟା ଟିକେ କରିବ। ସେଥିପାଇଁ ଟିକେ ପରମିସନ୍ ଯୋଗାଡ଼ କରିବ ମାନି। ମାନେ ଏବେ ତମେ ଘରକୁ ଯାଅ। ତମେ ଏଠି ଯେତେ ସମୟ ରହିବ ନା, ତମକୁ ଆହୁରି ବେଶୀ କଷ୍ଟ ହେବ। ତମେ ଘରକୁ ଯାଅ ନା ମାନି, ମୋର କିଛି ବି ହେବନି। ତମେ ଘରକୁ ଯାଅ, ଘରକୁ ଯାଅ, ଘରକୁ ଯାଅ।
ନାଇଁ ଯେ।